Director, School of Paramedic Allied Health Science, ସେଞ୍ଚୁରିୟାନ ୟୁନିଭରସିଟି, Bhubaneswar. यहाँ पे जो प्रोग्राम चल रही है, इसका ऑब्जेक्टिव है कम्युनिटी सर्विस। तो School of Paramedic and Allied Health Science में 23 प्रोग्राम चलती है, उसमें से हमारा एक ऑप्टोमेट्री प्रोग्राम है और हमारे बच्चे उड़ीसा स्टेट एलाइड मेडिकल काउंसिल से अप्रूवल पाते हैं। They are the registered medical professional. तो एजुकेशन का कंप्लीट मीनिंग तब तक पूरा नहीं हो सकता है जब तक कि हम कम्युनिटी बेस्ड सर्विस नहीं दे सकते हैं। तो अभी सेंचुरियन का मिशन एंड विजन है कम्युनिटी सर्विस देने के लिए। इसके लिए हमने यहाँ पे राउरकेला स्टील प्लांट के साथ कोलेब्रेशन करके लोकल पंचायत, बहुत सारे पंचायत में हमने विजन कैंप किया है। और आफ्टर कोविड-19 हमने देखा है कि लॉट्स ऑफ लोगों का आई के ऊपर ब्लू लाइट इफेक्ट्स है, तो उसको प्रिवेंशन के लिए हम अवेयरनेस कैंप कर रहे हैं, लोगों का विजन चेकअप कर रहे हैं और फ्री ऑप्टिकल डिस्ट्रीब्यूशन कर रहे हैं। ये सारे ऑप्टिकल एसिलर कंपनी की है, one of the reputed company है इंडिया की, स्विट्जरलैंड में भी ऑफिस है। तो objective is that our student learn, do the service for the society and help to improve the Indian health, particularly right now we are focused on the vision.
ନମସ୍କାର, ମୁଁ ଅରୁନ୍ଧତୀ ବିଶ୍ୱାଳ କହୁଛି। ସେଞ୍ଚୁରିୟାନ ୟୁନିଭରସିଟି ତରଫରୁ ଆମେ ଆସିଛୁ ଏଠି ଆପଣଙ୍କର ସନ୍ତୋଷପୁର ଗାଁରେ ଗୋଟେ ଭିଜନ କ୍ୟାମ୍ପ କରିବା ପାଇଁ, ଭିଜନ କେୟାରର କ୍ୟାମ୍ପ କରିବା ପାଇଁ। ବେସିକାଲି ଆମର ଇଣ୍ଟେନସନ୍ ଅଛି ଏଇଠି ବିଶ୍ରା ବ୍ଲକରେ ଯେତେ ଗାଁ ଅଛି ଯେଉଁଠି ସୁବିଧା ନାହିଁ ଲୋକଙ୍କର ବାହାରକୁ ଯାଇକି ଆଖି ଚେକଅପ୍ କରିବା ପାଇଁ, ସେମାନଙ୍କର ସବୁ ଆମେ ଫ୍ରିରେ ଆଖି ଚେକଅପ୍ କରିକି ସେମାନଙ୍କୁ ଆମେ ଫ୍ରିରେ ମଧ୍ୟ ଚଷମା ସମସ୍ତଙ୍କୁ ଦେଉଛୁ। ବହୁତ ସାରା ଆଖି ମାନେ I camp ହେଉଛି। ବେସିକାଲି ଆମେ ଦେଖିଛୁ ଯେତେ ଜାଗାରେ I camp ହେଉଛି, ସବୁ ଜାଗାରେ ସମସ୍ତେ କ୍ୟାଟ୍ରାକ୍ଟର ବା ସେ ଯେଉଁ ଆପଣ କହୁଛନ୍ତି ମୋତିଆବିନ୍ଦୁର ଚେକଅପ୍ କରିକି ଅପରେସନ୍ କରୁଛନ୍ତି। କିନ୍ତୁ ଫ୍ରି ଗ୍ଲାସ୍ ଡିଷ୍ଟ୍ରିବ୍ୟୁସନଟା ଲୋକଙ୍କର ବହୁତ ଲୋକମାନେ ଜାଣି ବି ପାରୁନାହାନ୍ତି ଯେ ତାଙ୍କର ଆଖିରେ ଚଷମା ଦରକାର ପଡ଼ୁଛି, ସେଇ ପାଇଁ ସେମାନେ ଦେଖିପାରୁନାହାନ୍ତି। ସେଇ ଜିନିଷଟା ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ବୁଝି ବି ନାହାନ୍ତି। ତ ଆମେ ସେଥିପାଇଁ ଗୋଟେ ଇନିସିଏଟିଭ୍ ନେଇଛୁ କି ବହୁତ ଜାଗାରେ, ସବୁ ଜାଗାରେ, ରିମୋଟ୍ ଜାଗାରେ, basically the places which are located in rural villages where people are not getting any kind of facility, we are going there and then putting our camp. ସେଇଠି ଯାଇକି ଆମେ ସମସ୍ତଙ୍କର ଆଖି ଚେକଅପ୍ କରିକି ଛୋଟ ପିଲାଠୁ ନେଇକି ଏକଦମ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ଆମେ ଫ୍ରି ଆଖି ଚେକଅପ୍ କରିକି ସେମାନଙ୍କୁ ଚଷମା ଦେଉଛୁ। ତା ସହିତ ଯେଉଁମାନଙ୍କର ଆଖିରେ କିଛି ପ୍ରୋବ୍ଲେମ୍ସ ଅଛି, ସେମାନଙ୍କୁ ଆମେ ପ୍ରେସକ୍ରାଇବ୍ କରିକି କେଉଁଠି ଯାଇକି ସେମାନେ ଚେକଅପ୍ କରିପାରିବେ ଆଖିର, ସେଇଟା ମଧ୍ୟ ଆମେ ତାଙ୍କୁ ଲିଙ୍କ କରିଦେଉଛୁ। ଯେମିତି କାହାର ଆଖିରେ ଅପରେସନ୍ ହେବାର ଅଛି, ଆମେ ସେଇଟା ସେମାନଙ୍କୁ କହୁଛୁ କି ତୁମେ ଲାୟନ୍ସ କ୍ଲବ୍ ଯାଅ, ଯେଉଁମାନଙ୍କର BSKY ଅଛି ସେମାନେ ଯାଇକି ଏଇ ଏଇ ହସ୍ପିଟାଲରେ ମଧ୍ୟ ଆଖିର ଯତ୍ନ ନେଇକି ଅପରେସନ୍ କରିପାରିବେ। ବହୁତ ଜାଗାରେ ଆମେ ଦେଖୁଛୁ ଲୋକଙ୍କର ଗୋଟେ କନଫ୍ୟୁଜନ୍ ରହୁଛି। ସେଇଟା ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି। ଆମେ କୌଣସି ପ୍ରକାର NGO ବା କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ବା କୌଣସି ପ୍ରକାର କର୍ପୋରେଟ୍ ଠାରୁ କୌଣସି ପ୍ରକାର ସାହାଯ୍ୟ ନେଇକି କରୁନୁ। ଏଇଟା ସେଞ୍ଚୁରିୟାନ ୟୁନିଭରସିଟି ସମ୍ପୂର୍ଣ୍ଣ ଭାବେ RSP ସହିତ ଗୋଟେ କୋଲାବୋରେସନରେ ଏଇ ପ୍ରୋଗ୍ରାମଟା କରୁଛି। ସମସ୍ତଙ୍କୁ ଆଜିକାଲି ଦେଖନ୍ତୁ, ଆପଣ ଯେଉଁଠିକୁ ଯିବେ, the key social service କଥା କହିଲେ, ପ୍ରିଭିଲେଜ୍ ଅଣ୍ଡର ପ୍ରିଭିଲେଜ୍ ଲୋକମାନଙ୍କ କଥା କହିଲେ, ଫାର୍ଷ୍ଟ ଦୁଇଟା ଜିନିଷ ଆସେ, ହେଲ୍ଥ ଆଣ୍ଡ ଏଜୁକେସନ୍। ସୋ ଆମେ ହେଲ୍ଥଟାକୁ ପ୍ରାୟୋରିଟି ବେସିସ୍ରେ ନେଇଛୁ। ଆଣ୍ଡ ଯେହେତୁ ଆଖି ଗୋଟେ ବଡ଼ିର ସବୁଠାରୁ ମାନେ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଅର୍ଗାନ୍, ସେଇଥିପାଇଁ ଆମେ ସେଇଟାକୁ ଫୋକସ୍ କରିକି ସେଇଠୁ ଷ୍ଟାର୍ଟ କରୁଛୁ। ତାପରେ ପରେ ଆମେ ଭାବୁଛୁ ଆପଣମାନଙ୍କର ସହଯୋଗ ଯଦି ମିଳିବ, ବହୁତ କିଛି ଆପଣମାନଙ୍କ ପାଇଁ କରିବା ପାଇଁ ଇଚ୍ଛା। କିନ୍ତୁ ସେଇ ପାଇଁ ଆମକୁ ବହୁତ ପ୍ରକାର ଜିନିଷର ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଭଗବାନ ଯଦି ସେଇ ଅସୁବିଧା ଯାକ ଆମକୁ ଦୂରେଇବା ପାଇଁ ଚେଷ୍ଟା କରନ୍ତି, ଆମେ ଆପଣମାନଙ୍କ ଏରିଆରେ ଆହୁରି ବହୁତ କିଛି କାମ କରିପାରିବୁ ବୋଲି ମୋର ବିଶ୍ୱାସ।